Jewellers presents.
Covid ବିରୁଦ୍ଧରେ ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ। ନିୟମରେ ପାଳନରେ ହେଳା କଲେ ପୁଣି ଥରେ ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ। ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ତୃତୀୟ ଲହର ସମ୍ପର୍କରେ ସତର୍କତା। ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ ଆଉ ଦରକାର ନାହିଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ, ଆବଶ୍ୟକ ନାହିଁ ଦୁଇ ଡୋଜ୍ ଟିକା ପ୍ରମାଣପତ୍ର। ଡିଏମ୍ଇଟିଙ୍କ ସୂଚନା, ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ରହିଛି ନଜର। 9ରୁ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଯାଜପୁର ଡ୍ରେନେଜ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଏପଟେ କୋଟିପତି ପିଏସ୍କୁ ଭିଜିଲାନ୍ସର ମାରାଥନ ଜେରା। ଇଡି ସ୍କାନରରେ ବିରଞ୍ଚି, ମନି ଲଣ୍ଡରିଂର ହେବ ଖୋଳତାଡ଼। 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ। 23ରୁ ସର୍ବସାଧାରଣ ଦର୍ଶନ। ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ଡୋଜ୍ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଏବଂ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ, ପ୍ରଥମ ପାଳିରେ 183 ରନ୍ରେ ଅଲ୍ ଆଉଟ୍ ଇଂଲିଶ ଦଳ। ଜସପ୍ରୀତ ବୁମରାଙ୍କୁ ସର୍ବାଧିକ 4 ୱିକେଟ୍। ଟିମ୍ ଇଣ୍ଡିଆର ଖେଳ ଆରମ୍ଭ।